ତେବେ ବିଚ୍ ରାସ୍ତାରେ ଜୁନିୟର ଇଞ୍ଜିନିୟରଙ୍କ କଲର ଧରି ଗାଲରେ ଚାପୁଡ଼ା କଷିଦେଲେ ବିଧାୟିକା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମହାରାଷ୍ଟ୍ରରେ ଜଣେ ବିଧାୟିକା ଜଣେ ଜୁନିୟର ସିଭିଲ ଇଞ୍ଜିନିୟରଙ୍କୁ ଚାପୁଡ଼ା ମାରିଛନ୍ତି। କେବଳ ଚାପୁଡ଼ା ମାରିନାହାନ୍ତି, ବରଂ ସେ ତାଙ୍କୁ ଅଯୋଗ୍ୟ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ପୁରା ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ମୁତାବକ, ନଗର ନିଗମର ଅଧିକାରୀମାନେ ଯେତେବେଳେ ଏକ ଘରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଥିଲେ ଏବଂ ବିନା ନୋଟିସରେ ସେମାନଙ୍କର ଘର ଭାଙ୍ଗିଥିଲେ, ସେହି ସମୟରେ ଥାନେ ଜିଲ୍ଲାର ମୀରା ଭୟନ୍ଦରରୁ ବିଧାୟିକା ଗୀତା ଜୈନ ପହଞ୍ଚି ଇଞ୍ଜିନିୟରଙ୍କୁ ଚାପୁଡ଼ା ମାରିଥିଲେ। ସେପଟେ ବର୍ତ୍ତମାନ ଘର ଭାଙ୍ଗିଯିବା ପରେ ମହିଳା ଓ ଶିଶୁଙ୍କ ସମେତ ପରିବାର ଲୋକେ ରାସ୍ତାରେ ରହିବାକୁ ବାଧ୍ୟ ହୋଇଛନ୍ତି। ତେବେ ଭିଡ଼ିଓରେ ଗୀତା ଜୈନ ଘର ଭାଙ୍ଗିବା ନେଇ ଜଣେ ଇଞ୍ଜିନିୟରଙ୍କୁ ଗାଳି କରୁଥିବା ଦେଖିବାକୁ ମିଳିଛି। ସେପଟେ ସେ ତାଙ୍କର କଲର ଧରି ଚାପୁଡ଼ା ମାରୁଛନ୍ତି। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ଗୀତା ଜୈନ କହିଛନ୍ତି, ଯେତେବେଳେ ଘର ଭାଙ୍ଗି ଯାଉଥିଲା, ସେହି ସମୟରେ କାନ୍ଦୁଥିବା ମହିଳାମାନଙ୍କୁ ଦେଖି ଇଞ୍ଜିନିୟର ଜଣକର ହସୁଥିଲେ। ତେବେ ଯାହାକୁ ଦେଖି ସେ ବହୁତ ରାଗି ଯାଇଥିଲେ। ବିଧାୟିକା କହିଛନ୍ତି ଯେ ଜୁନିୟର ସିଭିଲ ଇଞ୍ଜିନିୟରଙ୍କ ଦ୍ୱାରା ଭାଙ୍ଗି ଯାଇଥିବା ଘରର କେବଳ ଗୋଟିଏ ଅଂଶ ବେଆଇନ ଥିଲା ଏବଂ ଏହି ବେଆଇନ ଅଂଶ ହଟାଇବାକୁ ଉକ୍ତ ପରିବାର ଲୋକେ ପ୍ରତିଶ୍ରୁତି ଦେଇଥିଲେ। ଏହି ବେଆଇନ ନିର୍ମାଣ କୌଣସି ସରକାରୀ ପ୍ରକଳ୍ପ ନୁହେଁ, ବରଂ ଜଣେ ବିଲ୍ଡରଙ୍କର ଏକ ପ୍ରୋଜେକ୍ଟରେ ବାଧା ସୃଷ୍ଟି କରୁଥିଲା। ସେହି ବିଲ୍ଡରଙ୍କ ପାଇଁ ଇଞ୍ଜିନିୟର ସେଠାରେ ପହଞ୍ଚିଥିଲେ ଏବଂ ଉକ୍ତ ବେଆଇନ ଅଂଶକୁ ଭାଙ୍ଗିବା ପରିବର୍ତ୍ତେ ପୁରା ଘରଟିକୁ ଭାଙ୍ଗି ଦେଇଥିଲେ।